ମାଲକାନଗିରି ଜିଲ୍ଲା ମୋଟୁ ପଞ୍ଚାୟତ ମୁରଳୀଗୁଡ଼ା ଗାଁରେ ପୋଲାଭରମ ବିରୋଧୀ ସଚେତନ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଦୀର୍ଘ ବର୍ଷ ଧରି ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟ ସଂଗଠନ ପ୍ରକଳ୍ପକୁ ବିରୋଧ କରିଆସୁଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ପୋଲାଭରମ ପ୍ରକଳ୍ପ ନିର୍ମାଣ ହେଲେ ଆନ୍ଧ୍ର ସହିବ ଲାଭ, ଓଡ଼ିଶା ସହିବ କ୍ଷତି। ଏ ନେଇ ପିଏପିପି ତଥା ପିପୁଲ ଏଗନେଷ୍ଟ ପୋଲାଭରମ ପ୍ରୋଜେକ୍ଟ ଅଧ୍ୟକ୍ଷ ନେତୃତ୍ୱରେ 16 ତାରିଖରେ ଘାରସାପାଲିଠାରେ ସଚେତନତା ପୋଲାଭରମ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ପଞ୍ଚମ ଦିନ, ଆଉ ଘରକୁ ଘର ବା ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ତ ଆମ ମଧ୍ୟରେ ତାଙ୍କ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ପୋଲାଭରମ ପ୍ରକଳ୍ପ ନିର୍ମାଣ ହେଲେ ଆନ୍ଧ୍ରକୁ ହେବ ଲାଭ, ଓଡ଼ିଶା ସହିବ କ୍ଷତି।
ଯେହେତୁ ଏ ଯେଉଁ ବିବାଦୀୟ ପୋଲାଭରମ ପ୍ରକଳ୍ପ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଆନ୍ଧ୍ର ସରକାର ଦାଦାଗିରି ଭାବେ ନିୟମ ନ ମାନି, ମାନେ ଆପଣମାନଙ୍କର ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, ଏ ଜାଗାରେ ବସବାସ କରିଥିବା ଆଦିବାସୀ ଲୋକମାନଙ୍କର ମତାମତ ବି ସେ ନେଇନାହାନ୍ତି, ସେ ସେପଟେ କାମ କରି ଚାଲିଛନ୍ତି। ଆମେ ଦୀର୍ଘ ଦିନରୁ ବିରୋଧ କରିକି ଆସୁଛୁ। ବର୍ତ୍ତମାନ ଏଇ କୋଭିଡ଼ ସକାଶେ ଆମେ ବଡ଼ ଧରଣର କାର୍ଯ୍ୟକ୍ରମ କରିପାରୁନୁ। ବର୍ତ୍ତମାନ ଆମେ ସଚେତନତା କାର୍ଯ୍ୟକ୍ରମ ପୋଲାଭରମ ବିରୋଧୀ ଏଇ 16 ତାରିଖରୁ ଆରମ୍ଭ କଲୁ, ଆଜି ପଞ୍ଚମ ଦିନ, ଆଜି ସମାପନ କରୁଛୁ। ଆଉ ଆଗାମୀ ଦିନରେ ଆମର ଅଧିକାର, ଆମର ହକ୍ ପୋଲାଭରମ ଉପରେ କ'ଣ ରହିବ, ଆମେ ଲୋକମାନଙ୍କୁ ସଚେତନ କରୁଛୁ।
ଯଦି ପୋଲାଭରମ ପ୍ରକଳ୍ପ ନିର୍ମାଣ ହୁଏ, ତାହେଲେ ଓଡ଼ିଶାରେ କେତେ ଖଣ୍ଡ ଗାଁ ଜଳମଗ୍ନ ହେବାର ଦେଖାଯାଉଛି?
ଦେଖନ୍ତୁ, ବିଗତ ଦିନରେ ଅନେକ ମିଡ଼ିଆ ଭାଇମାନେ ବି କୁହନ୍ତି ଯେ ମୋଟୁ ଅଞ୍ଚଳ 5 ଖଣ୍ଡ 7 ଖଣ୍ଡ ଗାଁ ବୁଡ଼ିବ, କିନ୍ତୁ ସେଇଟା ମିଥ୍ୟା କଥା। କ'ଣ କି ଯେତେବେଳେ କି ପୋଲାଭରମ ପ୍ରକଳ୍ପ ଡ୍ୟାମ୍ ନଥିଲା, ଏବେ ବି ପୋଲାଭରମର ନିର୍ମାଣ ଡ୍ୟାମ୍ କାମ ସରିନାହିଁ। 1986 ଏବଂ 2006କୁ ବନ୍ୟାକୁ ଆକଳନ କଲେ ସେ ବନ୍ୟାରେ ମାଲକାନଗିରି ଜିଲ୍ଲା ମାନେ ଓଡ଼ିଶାର 130ଟା ଗାଁ ପ୍ରଭାବିତ ହୋଇଛି। ଯଦି ପୋଲାଭରମ ପ୍ରକଳ୍ପ ନିର୍ମାଣ କରାଯାଏ, ନିଶ୍ଚିତ ଭାବେ ସେ 130 ଜାଗାରେ 230 ହେବ କିମ୍ବା ତାଠୁ ବି ଅଧିକା ହେବ। ଆଉ ତାର କ୍ଷୟକ୍ଷତି ମାନେ ଆପଣମାନଙ୍କର କଳ୍ପନାରୁ ବାହାରେ, ନିଶ୍ଚିତ ଭାବେ ଅନେକ କ୍ଷୟକ୍ଷତି ହେବ।
ଏହି ସମସ୍ୟାର ସମାଧାନ ରାସ୍ତା କ'ଣ ବୋଲି ଆପଣ ଚିନ୍ତା କରୁଛନ୍ତି?
ନା, ନିଶ୍ଚିତ ଭାବେ ଆମେ ତ ଦୀର୍ଘ ଦିନ ହେଲା ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୋଲାଭରମକୁ ବିରୋଧ କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମେ ବି ଆମ ସଂଗଠନ ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରକଳ୍ପ ତରଫରୁ ବି NGT ବି ଆମେ କେସ୍ ଫାଇଲ୍ କରିଥିଲୁ ଯେ ଗତକାଲି ଯେଉଁ ନିଷ୍ପତ୍ତି ଦେଇଛନ୍ତି, ସେଇଟା ହିଁ ଆମେ ଚାହୁଁଥିଲୁ। ମାନେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ସହିତ ଆନ୍ଧ୍ର ସରକାର ଆଲୋଚନା ମାଧ୍ୟମରେ ଆଲୋଚନା କରିକିରି ଆର କେମିତି ସ୍ଥାୟୀ ସମାଧାନ ହେବ। ଏ ମାଲକାନଗିରି ଜିଲ୍ଲାରେ ଅନେକ ନଦୀ ନାଳ ଅଛି, ବର୍ଷା ଦିନେ ଏ ବନ୍ୟା ପାଣି କୁଆଡ଼େ ଯିବ? ଏ ବନ୍ୟା ପାଣି ନିଷ୍କାସନ ହେଇପାରିବ ନାହିଁ, ଆଉ ଏ ଲୋକାଲ ପାଣିରେ ହିଁ ଅଧା ମାଲକାନଗିରି ବୁଡ଼ିବ। ସେଥିପାଇଁ ଆଉ ଏଇଟା ନିଶ୍ଚିତ ଭାବେ ମାନେ ବୈଷୟିକ ଜ୍ଞାନରେ ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ଠିକ୍ ତଥ୍ୟ ନୁହଁ। ଆମେ ବିରୋଧ କରୁଛୁ। ନିଶ୍ଚିତ ଭାବେ NGT ମାନେ ଯେଉଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ। ଆନ୍ଧ୍ର ସରକାର ଆଉ ଆମ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ସହିତ ଆଲୋଚନା କରିକିରି ଆର ସ୍ଥାୟୀ ସମାଧାନ ପାଇଁ ଆମେ ଦାବି କରୁଛୁ।
ଆନ୍ଧ୍ର ସରକାର ଓଡ଼ିଶା, ତେଲେଙ୍ଗାନା, ଛତିଶଗଡ଼ ସହିତ ମିଶି କଥାବାର୍ତ୍ତା ହେବ ଆଉ ବିଭିନ୍ନ କଥାବାର୍ତ୍ତା ପୁଣି ଥରେ NGTକୁ ସେ ରିପୋର୍ଟ ଚୂଡ଼ାନ୍ତ କରିବ। ସୀମାନ୍ତ ମୁରଲିଗୁଡ଼ାରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।